ସାନଖେମୁଣ୍ଡି ହିଞ୍ଜିଳି କାଞ୍ଜିଆମା ଗାଁରେ ଅଘଟଣ। ଋଷିକୁଲ୍ୟା ନଦୀରେ ଭାସିଯାଇ ଦୁଇ ଯୁବତୀ ନିଖୋଜ ହୋଇଯାଇଥିବା ବେଳେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଖୁଦୁରୁକୁଣୀ ଓଷା ପାଇଁ ପାଣି ଆଣିବାକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ଚାରି ଯୁବତୀ ଭାସି ଯାଇଥିଲେ। ଦୁଇ ଜଣ ଯୁବତୀ ଉଦ୍ଧାର ହୋଇ ସ୍ଥାନୀୟ ଲୋକେ ଉଦ୍ଧାର ତାଙ୍କୁ କରିଛନ୍ତି। ହିଞ୍ଜିଳି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଉଦ୍ଧାର ଦୁଇ ଯୁବତୀ ହେଲେ ସିଲି ବେହେରା ଓ ରୂପାଲି ବେହେରା। ଅନ୍ୟ ଦୁଇ ଯୁବତୀଙ୍କୁ ଖୋଜିବାକୁ ଅଗ୍ନିଶମ ବିଭାଗର ପ୍ରୟାସ ବର୍ତ୍ତମାନ ଜାରି ରହିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ଋଷିକୁଲ୍ୟା ନଦୀରେ ଦୁଇ ଜଣ ଯୁବତୀ ଭାସିଯାଇ ନିଖୋଜ ହୋଇଛନ୍ତି ଏବଂ ଆଉ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଖୁଦୁରୁକୁଣୀ ଓଷା ପାଇଁ ପାଣି ଆଣିବାକୁ ସେମାନେ ଯାଇଥିଲେ ଏବଂ ସେମାନେ ସେତେବେଳେ ପାଣିରେ ଭାସି ଯାଇଛନ୍ତି। ଚାରି ଜଣ ଯାଇଥିଲେ, ଚାରି ଜଣରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି, ଆଉ ଦୁଇ ଜଣ ଭାସି ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ରହିଛନ୍ତି। ସତ୍ୟନାରାୟଣ, ଦୁଇ ଜଣ ଭାସି ଯାଇଛନ୍ତି, ଆଉ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ କିଏ କିଏ ରହିଛନ୍ତି ସେଠାରେ ଉପସ୍ଥିତ?
ହଁ, ଦେଖନ୍ତୁ ପ୍ରିୟଙ୍କା, ଆଜି ଭୋର ସକାଳୁ ସମୟରେ ଖୁଦୁରୁକୁଣା ଓଷା ପାଇଁ ଚାରି ଜଣ ଯୁବତୀ ନଦୀକୁ, ଋଷିକୁଲ୍ୟା ନଦୀକୁ ଯାଇଥିଲେ। କାଞ୍ଜିଆମା ଗ୍ରାମର ସିଲି ବେହେରା ଓ ରୂପାଲି ବେହେରାଙ୍କୁ ଅଗ୍ନିଶମ ବିଭାଗ ଋଷିକୁଲ୍ୟା ନଦୀ ତଟରୁ ଉଦ୍ଧାର କରିଛି। ଆଉ ଦୁଇ ଜଣଙ୍କୁ ମଧ୍ୟ ଅପରେସନ ଜାରି ରହିଛି, ଖୋଜାଖୋଜି ବହୁତ କରୁଛି। ସେଠାରେ ଅଗ୍ନିଶମ ବିଭାଗର ବହୁ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଲଗାତାର ସେମାନେ ନିଜର ପ୍ରୟାସ ଜାରି ରଖିଛନ୍ତି। ଦୁଇ ଜଣଙ୍କୁ ଉଦ୍ଧାର କରି ପ୍ରଥମେ ହିଞ୍ଜିଳି ମେଡିକାଲକୁ ସେମାନେ ଆଣି ଟ୍ରିଟମେଣ୍ଟ ତାଙ୍କର ଚଲେଇଛନ୍ତି। ଆଉ ଯୋଉ ଦୁଇ ଜଣ ରହିଛନ୍ତି, ବର୍ତ୍ତମାନର ତାଜା ଖବର ଆସୁଛି, ସେମାନେ ମଧ୍ୟ ଯାହା ଅଗ୍ନିଶମ ବିଭାଗ ତାଙ୍କୁ ମଧ୍ୟ ଉଦ୍ଧାର କରିଛି। ସେମାନଙ୍କୁ ହିଞ୍ଜିଳି ମେଡିକାଲକୁ ମଧ୍ୟ ବର୍ତ୍ତମାନ ନିଆଯାଉଛି। ସେଠାରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। କଣ ରହିଛି ସେ ତାଙ୍କ ପରିବାର ଲୋକଙ୍କୁ ଏ ସମ୍ପର୍କରେ ଆମେ ଯୋଗାଯୋଗ କରିଥିଲୁ। ସେମାନେ କହିବା ପ୍ରକାରେ ଖୁଦୁରୁକୁଣୀ ଓଷାକୁ ନେଇ ସେମାନେ ଯେତେବେଳେ ଋଷିକୁଲ୍ୟା ନଦୀ ପଠାକୁ ପାଣି ଆଣିବା ପାଇଁ ଯାଇଥିଲେ, ସେ ସମୟରେ ହଠାତ୍ ତାଙ୍କର ଗୋଡ ଖସି ଯାଇଥିଲା। ଗୋଡ ଖସିବା ଦ୍ୱାରା ଯେହେତୁ ନଦୀରେ ବର୍ତ୍ତମାନ ଜଳସ୍ତର ଅଧିକ ରହିଥିବା ଯୋଗୁଁ ସେମାନେ ଭାସି ଯାଇଥିଲେ। ତାପରେ ପରିବାର ଲୋକ, ସେଠା ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ସ୍ଥାନରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ବର୍ତ୍ତମାନ ଯାହାକି ଜଣା ପଡୁଛି, ଚାରି ଜଣ ଯାହା ଉଦ୍ଧାର ହେଇଛନ୍ତି। ପ୍ରଥମେ ଦୁଇ ଜଣଙ୍କୁ ହିଞ୍ଜିଳି ମେଡିକାଲରେ ଟ୍ରିଟମେଣ୍ଟ କରାଯାଉଥିଲା, ବର୍ତ୍ତମାନ ଆଉ ଦୁଇ ଜଣ ମଧ୍ୟ ଉଦ୍ଧାର ହେଇଛନ୍ତି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସତ୍ୟନାରାୟଣ ପାଢ଼ୀ, ଯେ ଆମକୁ ଅଧିକ ସୂଚନା।